2 ଦିନ ତଲେ ଆମେ ତାଙ୍କର ହ୍ୟୁମାନ ସାଗରଙ୍କୁ ଛାଡ଼ିକିରି ଚାଲି ଯାଇଥିଲେ, ତାଙ୍କର ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆମେ ରଖିଥିଲୁ। ଆଜି ଆମେ ଜାଣବାକେ ପାଇଲୁ, ଆମେ ତାଙ୍କର ମାଆକେ ବି ଆମେ ଭେଟି ଯାଇଥିଲୁ। ସେ ବି ଆମକୁ କହିଥିଲେ କି ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଯାଇଥିଲା, ସେ ଟାଇମ୍ରେ ସେ ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ସେ ଟାଇମ୍ରେ ତାଙ୍କର ମା ଗୁହାରି କରୁଥିଲେ ପ୍ରଶାସନକେ ବି ଆଉ ତାଙ୍କର ଯେନ୍ ମ୍ୟାନେଜର ଅଛନ୍ ତାଙ୍କ ଟିମ୍କେ କି ମୋର୍ ପୁଅକୁ ଏୟାରଲିଫ୍ଟ କରାଯାଉ। ଏୟାରଲିଫ୍ଟ କରିଥିଲେ ଆଜି ହ୍ୟୁମାନ ସାଗର ପହଞ୍ଚି ଯାଇଥିତେ, ଆଜି ଆମର ସାଙ୍ଗେ ଥିତେ। ତାଙ୍କର ମ୍ୟାନେଜର
ମ୍ୟାନେଜରମାନଙ୍କୁ କାହିଁକି ଆପଣ ଦାୟୀ କରୁଛନ୍ତି?
ନିଶ୍ଚିତ ରୂପେ ଦେଖିବେ, ଯେତେବେଳେ ହ୍ୟୁମାନ ପ୍ରୋଗ୍ରାମଙ୍କ ପ୍ରୋଗ୍ରାମ ଆସୁଥିଲା, ମ୍ୟାନେଜର ତ ପେମେଣ୍ଟ ସବୁ ରଖୁଥିଲେ, ଡେଟ୍ ୱାଇଜ୍ ବି ରଖୁଥିଲେ। ଯେନ୍ ଦିନ ସେ ଆଡ଼ମିଟ୍ ହେଲେ ସେଦିନ ବି ତାଙ୍କର ପ୍ରୋଗ୍ରାମ ଥିଲା। ଚାହିଁଥିଲେ ମ୍ୟାନେଜର ମନା କରିପାରିଥିତେ, ମ୍ୟାନେଜର କହିଥିତେ ହ୍ୟୁମାନ ସାଗର ଅସୁସ୍ଥ ଅଛନ୍, ସେ ଏବେ ପ୍ରୋଗ୍ରାମ ଦେଇ ନାଇଁ ପାରନ୍ ବୋଲି। ସାର୍ ଜାନିକିରି ବି ତାଙ୍କର ପ୍ରୋଗ୍ରାମ ରଖିଥିଲେ ପଇସା ଲାଗି। ଓ ଆଜି ଯେତେବେଳେ ଦରକାର ପଡ଼ିଲା ହ୍ୟୁମାନ ସାଗରକେ ବଞ୍ଚାବାର୍ ଲାଗି, ସେମାନେ ସବୁ ସାଇଡ଼୍ ହେଇଦେଇଛନ୍। ତାଙ୍କର ଲାଗି ହିଁ ଯେନ୍ ଅଛନ୍ ଦିନେଶ ବେହେରା, ପ୍ରଶାନ୍ତ ବେହେରା, ସେମାନେ ହିଁ ହ୍ୟୁମାନ ସାଗରଙ୍କର ମରବାର ଦାୟୀ। ଆଉ ତାଙ୍କର ମାଆକେ ଯେନ୍ ଗାଲିଗୁଲଜ କରିଛନ୍, ସେଥିର୍ଲାଗି ସେମାନେ ଆମେ ଓଡ଼ିଶା ପୁଲିସକେ ଆମେ ଗୁହାରି କରୁଛୁଁ, ଇ ଦୁଇ ମ୍ୟାନେଜର ଗିରଫ କରାଯାଉ। ଯଦି ଗିରଫ ନାଇଁ କରବେ, ଆଗାମୀ ଦିନରେ ଓଡ଼ିଶାରେ ତୀବ୍ର ଆନ୍ଦୋଳନ ହେବା ଦରକାର ପଡ଼ିଲେ ଓଡ଼ିଶା ବନ୍ଦ ଡାକରା ବି ଦେବେ ସମସ୍ତ କୋଶଲବାଦୀ ସଂଗଠନ ଆଉ ସାମାଜିକ ସାଂସ୍କୃତିକ ସଂଗଠନ।